ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭଦ୍ରକ କଲେଜର କ୍ଲୋଜିଂ ସେରିମନି। ଚାଲନ୍ତୁ, ଆମେ ଏବେ ଯିବା, ଷ୍ଟାର୍ଟ କରିବା ବ୍ଲଗ୍ଟି।
ଶୁଭିଲାନି? ତେଲ ତ ଥିଲା ଲୋ, ନଥିଲା।
ହାଇ କରିଦିଅନି ତ କହୁଥିଲା।
ପୁରା। ଆମେ ଏବେ କଲେଜରେ ପହଞ୍ଚି ଯାଇଛୁ।
ପକେଇମିନି ହେଲା ବା, ତୁ ଦବୁ।
ଥିଲା ଆମେ ଗାର୍ଲସ ମାନଙ୍କୁ କେମିତି ଏଜୁକେଟ୍ କରିବା, ତାଙ୍କ ଭିତରେ ଥିବା ପୋଟେନ୍ସିଆଲ ଏନର୍ଜିକୁ ସେମାନେ କେମିତି ଏନହାନ୍ସ କରିବେ ଆଉ ଅନଏକ୍ସପେକ୍ଟେଡ୍ ସିଚୁଏସନରେ କେମିତି ନିଜକୁ ସର୍ଭାଇଭ୍ କରିବେ ଆଉ ପ୍ରୋଟେକ୍ଟ କରିବେ ୱିଦାଉଟ୍ ଏନି ଇଞ୍ଜୁରି ଟୁ themselves। ତାଙ୍କୁ କେମିତି ଇଞ୍ଜୁରି ନ ହେଇକି ସେମାନେ କେମିତି ପ୍ରୋଟେକ୍ଟ
ନିଜକୁ କରିବେ। ଆଇଦର ତେଣୁ କୌଣସି ଗୋଟେ ଅନୱାଣ୍ଟେଡ ସିଚୁଏସନକୁ ବା ପୁଣି ଫ୍ୟାମିଲିର ଟ୍ରବଲ ବା ଫ୍ୟାମିଲି ପ୍ରୋବ୍ଲେମ ହଉ, ସେ ଜାଗାରେ କେମିତି ତୁମେ ମାନେ ନିଜକୁ ପ୍ରୋଟେକ୍ଟ କରିପାରିବ, ସେ ବିଷୟରେ କିଛି ଟ୍ରେନିଂ ଦିଆଯାଇଛି, ଯୋଉଟା କି ଆମେ ଭର୍ବାଲ ୱାର୍ଡ ମଧ୍ୟ ୟୁଜ କରୁଥିଲେ ମିସଗାଇଡ କରିବା ପାଇଁ, ସେ ଆଟାକ୍ କରିବୁ ଯେମିତି ତମେ
ତମେ ଶିଖିଥିବ ତମ ଟ୍ରେନର ମାନଙ୍କୁ। ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଯେ ଆମମାନଙ୍କ ଭିତରେ ଏନର୍ଜି ଅଛି, ବଟ୍ ଆମେ କେତେ ଏନର୍ଜିର କ୍ୟାପାବିଲିଟି ଆମ ପାଖରେ ଅଛି ଆମେ ଜାଣିନାହାନ୍ତି। ତେଣୁ ତାକୁ ଏନହାନ୍ସ କରିବା ପାଇଁ ମୁଁ ଭାବୁଛି ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ପଦକ୍ଷେପ, ଯାହାଫଳରେ ଆମେ ନିଜକୁ ସେତିକି ନିଜ ଭିତରେ ଷ୍ଟାମିନା ରଖୁଛନ୍ତି ନା we can do, ଆମେ ପାରିବା ଗାର୍ଲସ ହେଇ ମଧ୍ୟ।
ଆମ କଲେଜର ଯେଉଁ ଯୁକ୍ତ ଦୁଇ ଛାତ୍ରୀମାନେ, ବିଶେଷ କରି ଆମ ରତ୍ନ, କନ୍ୟା ରତ୍ନ, ସେମାନଙ୍କର ଆଜି ଗୋଟେ ବିଶେଷ ଦିନ। 7 ଦିନ ତୁମେ ଟ୍ରେନିଂ ନେଲା ପରେ ତୁମର ବହୁତ, 8 ଦିନ ପରେ ତୁମ ସବୁ କ୍ଷେତ୍ରରେ ତୁମ ଭିତରେ ଗୋଟେ ପରିବର୍ତ୍ତନ ଦେଖାଯାଇଛି। ଯଦି ପରିବର୍ତ୍ତନ ତୁମେ ଅନୁଭବ ନ କରୁଛ, ତାହେଲେ ସେ ଟ୍ରେନିଂଟା ତୁମ ପାଇଁ ସଫଳ ହେଲାନି ବୋଲି ମୁଁ ଭାବିବି। ସେମିତି ଗୋଟେ ପରିବର୍ତ୍ତନ ପରେ ତୁମର ଭବିଷ୍ୟତ ସୁରକ୍ଷିତ ଭବିଷ୍ୟତ କାମନା କରି ରହୁଛି। ଧନ୍ୟବାଦ।
କମଳା ସାର୍, ନାରାୟଣ ସାର୍ ଏବଂ ସମ୍ମୁଖରେ ଥିବା ମୋର ସହପାଠୀ ତଥା ଏ ସେଲ୍ଫ ଡିଫେନ୍ସ ବା ଆତ୍ମସୁରକ୍ଷା ପ୍ରୋଗ୍ରାମର ସଂଯୋଜକ ଗୀତା ମ୍ୟାଡ଼ାମକୁ ଏବଂ ତା ସହିତ ଆମର ପ୍ରଶାନ୍ତ ମଧ୍ୟ ଅଛନ୍ତି। ଆଜି ଯେଉଁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଦିଆଯାଉଛି, ତାହା ବିଗତ
ମୁଁ ସାର୍ଙ୍କ ସପୋର୍ଟ ନେଇଛି। ଲାଷ୍ଟ ଟାଇମ୍ ବି ନେଇଥିଲି। ସାର୍ କହିଲେ ଆସୁନାହାନ୍ତି, କେମିଷ୍ଟ୍ରି ପ୍ରାକ୍ଟିକାଲ କହିକି ରହିଯାଉଛନ୍ତି ଛାତ୍ରୀ। ଏଥର ବି ସାର୍ଙ୍କୁ ସେଇଆ ମୁଁ ମୋର ପ୍ରୋବ୍ଲେମ୍ କହିଥିଲି। ସାର୍ ବି ସମସ୍ତଙ୍କୁ ଗୋଡ଼େଇକି ନେଇକି ବି ସାଙ୍ଗରେ ଯାଇଛନ୍ତି, ଚାଲ ସେଇଠି ଆଗେ ଟ୍ରେନିଂ ସାରିବ, ତାପରେ ଆସିବ। ସେଇ ଟ୍ରେନିଂଟା ତୁମ ପାଇଁ ହେଲ୍ପଫୁଲ୍। ଆମେମାନେ ତୁମକୁ ଖାଲି ସପୋର୍ଟ କରିଛୁ। ଟ୍ରେନର୍ ମାନେ ତୁମକୁ ଟ୍ରେନିଂ ଦେଇଛନ୍ତି, ସେଇଟା ତୁମ ପାଇଁ ୟୁଜଫୁଲ୍। ଆଉ ଯେହେତୁ ଆସିଛ, ତୁମେ ମାନେ ବହୁ ସଂଖ୍ୟାରେ ଯୋଗ ଦେଇଛ, ସେଥିପାଇଁ ଆମେ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ ମୁଁ ଆମର
With Excellency, Principal of this college, ବହୁତ ବେଶୀ, ଯୋଉଥିପାଇଁ କି ସାର୍ ଏଇ ଅଭିନବ ଟ୍ରେନିଂର ମାନେ ଅର୍ଗାନାଇଜ ସରକାରଙ୍କ ତରଫରୁ କରାହେଉଛି। ତେଣୁ ସେଲ୍ଫ ଡିଫେନ୍ସ ଯେଉଁ ଆତ୍ମ ଗରିମା ୟା ପ୍ରାଉଡ ଫିଲ୍ କରିବା ଆଉ ସେଲ୍ଫ କନଫିଡେନ୍ସ ୟା କନଫିଡେନ୍ସ ଫିଲ୍ କରିବା, ସେ ଦୁଇଟା ଜିନିଷ ହେଉଛି ଅଲଗା ଜିନିଷ। ମୁଁ କରିପାରିବି, ମୁଁ କେବଳ ଏଇ ଜିନିଷଟା କରିପାରିବି, ମୁଁ ଏଇଟା ହିଁ କରିପାରିବି, ମୋ ଛଡ଼ା ଆଉ କେହି କରିପାରିବେନି, ହୁଏତ ଏଇଟା ହୁଏତ ମୋର ଗର୍ବ ହେଇପାରେ।
କିନ୍ତୁ ମୋ ସେଇଟା କୁହାଯିବ ଯେତେବେଳେ ମୁଁ କହୁଛି ମୁଁ ହିଁ କେବଳ କରିପାରିବି।
ଆଜି ବାଳିକାମାନଙ୍କର ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର 8 ଦିନ ଧରି ଚାଲିଛି। ଲକ୍ଷେ ସାର୍ଟିଫିକେଟ୍ ଏବଂ ପ୍ରମାଣ ସ୍ୱରୂପ ସାର୍ଟିଫିକେଟ୍, ଟ୍ରେନିଂ ଯାହା ମିଳିଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ମିଟିଂର ଆୟୋଜନ କରାଯାଇଛି। ମିଟିଂରେ, ସଭାରେ ମୋ ସହିତ ମଞ୍ଚ ଉପରେ ଉପସ୍ଥିତ ସେଲ୍ଫ ଡିଫେନ୍ସ ଦାୟିତ୍ୱରେ ଥିବା ରାଜଶ୍ରୀ ମ୍ୟାଡ଼ାମ ଏବଂ ଉପସ୍ଥିତ କମଳାକାନ୍ତ ସାର୍, ଅଜୟ ସାର୍, ନାରାୟଣ ସାର୍ ଏବଂ ଟ୍ରେନର ଏବଂ ପ୍ରଶାନ୍ତ ବାବୁ ଏବଂ ଆଗରେ ଉପସ୍ଥିତ ମ୍ୟାଡ଼ାମ ମାନେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେଲ୍ଫ ଡିଫେନ୍ସରେ ତାଙ୍କୁ ଆସିଛନ୍ତି। ନିଶ୍ଚିତ ଭାବରେ ପିଲାମାନେ
Start, 1, 2, 3, 4, 5, 6. Start, 1, 2, 3, 4, 5, 6. Start, 1.
ପଛ ଆଡ଼େ ଆମର ଗୋଟେ ହାତ ଧରେ, ତେବେ ଆମେ କ'ଣ କରିବା?
Start, 1, 2, 3, 4, 5.
ଯଦି ଆମର ଦୁଇଟି ହାତକୁ ଧରେ, ତେବେ ଆମେ କ'ଣ କରିବା?
Start, 1, 2, 3, 4, 5, 6. ଥାଉ, ଅଫ୍ କରିଦିଅ। Start, 1, 2, 3, 4, 5, 6. Start, 1, 2, 3, 4, 5. Start, 1, 2, 3, 4, 5, 6. ଜଲ୍ଦି। Start, 1, 2, 3, ଏଇ ଏପଟେ ପକେଇବୁ, 4, 5, 6. କୁହ, ଏଇଟା କ'ଣ କରିବା ଏପଟେ?
ଯଦି କେହି ଆମ ଚୁଟିକି ଫାଷ୍ଟ ଧରିବେ, ତାହେଲେ ଆମେ କେମିତି ତାଠୁ ରିଲିଜ୍ କରିବୁ?
Start, 1, 2, 3, 4, 5. ଆସ।
କେହି ଯଦି ଆମ ପଛ ଆଡ଼ୁ ଆମ ବେକକୁ ଆକ୍ରମଣ କଲା, ତାହେଲେ ଆମେ ତାଠୁ କେମିତି ରିଲିଜ୍ କରିବା?
Start, 1, 2, 3, 4, 5, 6. ଓସ୍ କରିଦିଅ।
ଓସ୍, ଓସ୍, ଓସ୍।
କେହି ଯଦି ଆମ ଆଗ ପିଠିକୁ ଆଟାକ୍ କଲେ?
ସିଚୁଏସନ୍ ଆସିଲା ବେଳେ ତମର ଟ୍ରେନର ମାନେ ନଥିବେ ୱାନ୍ ଟୁ କହିବା ପାଇଁ, you have to continue that step. ସେଠି ମନେ ରଖିନି, ମ୍ୟାଡ଼ାମ୍ କହିବେ, ଟ୍ରେନର ଆମକୁ କହିବେ 1, 2, next step. They forget the numbering, only continuous you are doing.
Position ନାହିଁ।
ସାର୍, ଏଇପଟେ ବାହାରୁ ସାର୍, ଏଇପଟେ। ଆଉ ଗୋଟେ ଦିଅ। ଆଉ ଜଣେ କାହିଁ? ସେ ପିଲାକୁ ଡାକୁନ।
ମ୍ୟାମ୍।